କଂଗ୍ରେସକୁ ମିଳିବ କି ସଞ୍ଜୀବନୀ? ସଫଳ ହେବ କି ଭାରତ ଯୋଡ ଯାତ୍ରା? ଓଡ଼ିଶାରେ କେତେ ପଡ଼ିବ ପ୍ରଭାବ? ଆସନ୍ତା 2024 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସର ବଡ଼ ପ୍ରସ୍ତୁତି। କନ୍ୟାକୁମାରୀରୁ କାଶ୍ମୀର ଯାଏ ଦଳ ଆରମ୍ଭ କରିଛି ଭାରତ ଯୋଡ ଯାତ୍ରା। ନିଜେ ରାହୁଲ ଗାନ୍ଧୀ ପଦଯାତ୍ରା କରିବା ସହ ନେଉଛନ୍ତି ଯାତ୍ରାର ନେତୃତ୍ୱ। ଯାତ୍ରାର ଗତିପଥ 12ଟି ରାଜ୍ୟ ଦେଇ ଯାଉଥିବା ବେଳେ ଓଡ଼ିଶା, ଛତିଶଗଡ଼, ଗୁଜୁରାଟ ଭଳି ରାଜ୍ୟ କିନ୍ତୁ ନାହିଁ। ଏହାକୁ ନେଇ ରାଜ୍ୟ ପିସିସି ସଭାପତି କହିଛନ୍ତି, ଭାରତ ଯୋଡ ଯାତ୍ରାର ମାର୍ଗ ଭୌଗୋଳିକ ଓ ସୁରକ୍ଷା ଦୃଷ୍ଟିକୋଣରୁ ସ୍ଥିର କରାଯାଇଛି, ଯେଉଁଥିରେ ଓଡ଼ିଶା ସମେତ ଅନେକ ରାଜ୍ୟକୁ ରାହୁଲ ଗାନ୍ଧୀ ଯିବେ ନାହିଁ। ଏହି ରାଜ୍ୟମାନଙ୍କରେ ସ୍ଥାନୀୟ ନେତା ଓ କେନ୍ଦ୍ରୀୟ ନେତା ସାମିଲ ହେବେ।
ମୋର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ତାଙ୍କର ପଦଯାତ୍ରା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସେ ହାରାହାରି 12ଟା ରାଜ୍ୟ କଭର କରିକି ଯିବେ। ଏଇ ଯେଉଁ ପ୍ରୋଗ୍ରାମଟା AICC ସ୍ଥିର କରିଛି, ଏଇଟା ଜୋଗ୍ରାଫିକାଲି ଏବଂ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଏଇ ରାସ୍ତାଟାକୁ ଚୁଜ୍ କରିକି ଫାଇନାଲ୍ କରାହେଇଛି। ତେଣୁକରି not only Odisha, ଅନ୍ୟାନ୍ୟ ବହୁତ ଗୁଡ଼ାଏ ରାଜ୍ୟ ବି ସେଥିରେ ବାକି ରହିଯାଇଛନ୍ତି। ଆମେ ସମସ୍ତେ ସେଠି ରିକ୍ୱେଷ୍ଟ କରିଥିଲୁ, ସବୁ ପ୍ରାୟ ଅଲମୋଷ୍ଟ ଅଲ୍ ଷ୍ଟେଟ୍ ପ୍ରେସିଡେଣ୍ଟ ଗୋଟେ ମିଟିଂ ହେଇଥିଲା ଆମର, ବେଣୁଗୋପାଳଜୀ ନେଇଥିଲେ ମିଟିଂ, ଯେ ସବୁ ରାହୁଲ ଗାନ୍ଧୀଙ୍କୁ ଆମ ରାଜ୍ୟରେ ବି ରାସ୍ତା ଦେଇକି ଯାଆନ୍ତୁ, କିନ୍ତୁ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ତାଙ୍କର ଏଇ ରାସ୍ତାଟା ଫାଇନାଲ୍ କଲେ AICC ଏବଂ ସେଇ ହିସାବରେ ସେମାନେ ଗଲେ। ସେ ପ୍ରକାର ଭାବରେ ସବୁ ଷ୍ଟେଟ୍ରେ ମଧ୍ୟ ବର୍ତ୍ତମାନ ଭାରତ ଯୋଡ଼ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଆମର ଓଡ଼ିଶାରେ ମଧ୍ୟ ଭାରତ ଯୋଡ଼ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବାକୁ ଯାଉଛୁ। ସେଥିପାଇଁ 18 ତାରିଖ ଦିନ ଶ୍ରୀଯୁକ୍ତ ଦିଗବିଜୟ ସିଂ, ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟପ୍ରଦେଶ, ଇନଚାର୍ଜ ଅଛନ୍ତି ଏଇ ଭାରତ ଯୋଡ଼ କାର୍ଯ୍ୟକ୍ରମର ଚିଫ୍ ଭାବରେ, ଏବଂ ଆମର ଶ୍ରୀଯୁକ୍ତ ଜୟରାମ ରମେଶ, ଯିଏ ମେମ୍ବର ପାର୍ଲାମେଣ୍ଟ ଆଉ ମିଡ଼ିଆ ସେଲ୍ ଯିଏ ଚିଫ୍ ଅଛନ୍ତି AICCର, ସେମାନେ ଆସୁଛନ୍ତି।
ସେପଟେ କଂଗ୍ରେସର ଏହି ଭାରତ ଯୋଡ ଯାତ୍ରାକୁ କଡ଼ା ସମାଲୋଚନା କରିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। କହିଛନ୍ତି, କଂଗ୍ରେସର ବରିଷ୍ଠ ନେତାମାନେ ଏବେ କଂଗ୍ରେସ ଛାଡୁଛନ୍ତି। ଭାରତ ଯୋଡ ଛାଡ଼ି କଂଗ୍ରେସକୁ ଯୋଡ଼ିବା ଉପରେ କଂଗ୍ରେସ ନେତୃତ୍ୱ ଗୁରୁତ୍ୱ ଦେଉ। ଭାରତକୁ ଖଣ୍ଡ ଖଣ୍ଡ କରିଥିଲା କିଏ? ଧାରା 370 ଲଗାଇଥିଲା କିଏ? ବିଜେପି ସରକାର ଦେଶକୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ କାମ କରୁଛି। ଧାରା 370 ଉଚ୍ଛେଦ କରିଛି ବୋଲି କହିଛନ୍ତି ପୁରନ୍ଦେଶ୍ୱରୀ।
है। भारत जोड़ो क्या पहले कांग्रेस को जोड़ने में लगे? उनके जो सीनियर नेता लोग हैं सब कांग्रेस को छोड़कर जा रहे हैं और भारत जोड़ो ये लोग कैसे करेंगे? भारत तोड़ने का काम तो इन्होंने किया, आर्टिकल 370 को ले आकर जम्मू कश्मीर को अलग किए और सत्ता में आने के बाद नरेंद्र मोदी जी धारा 370 को हटाकर जम्मू कश्मीर को भारत से जोड़े। जोड़ने का काम तो हमने किया और हमने तुष्टीकरण का राजनीति कभी भी नहीं करते हैं। सबके साथ सबका विकास भारतीय जनता पार्टी का विश्वास है और उसे लेकर पूरे के पूरे देश में इस कास्ट हो, इस कम्युनिटी हो, इस प्रांत हो, ऐसा विभाजित करके देखने का काम भारतीय जनता पार्टी कभी नहीं करती है। भारत देश को जोड़ने का काम हमारा भाजपा ने किया, ऐसे हम सगर्व के साथ कह सकते हैं।
ଅନ୍ୟପଟେ ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି, ଏକ ସିଧା ରାସ୍ତାରେ କଂଗ୍ରେସର ଭାରତ ଯୋଡ ଯାତ୍ରା ଯାଉଛି। କୌଣସି ରାଜନୈତିକ ଦଳ ଏତେ ଲମ୍ବା ଯାତ୍ରା କରିନଥିଲେ। କିଛି ରାଜ୍ୟକୁ ରାହୁଲ ଗାନ୍ଧୀ ନ ଯିବା ନେଇ କିଛି ଲୋକେ ସମାଲୋଚନା କରୁଛନ୍ତି ସତ, କିନ୍ତୁ ନିର୍ବାଚନ ଥିବା ଗୁଜୁରାଟ ଓ ଦଳୀୟ ସରକାର ଥିବା ଛତିଶଗଡ଼ ମଧ୍ୟ ଯିବେ ନାହିଁ ରାହୁଲ। ଏପରି ସ୍ଥଳେ ଭାରତ ଯୋଡ ଯାତ୍ରା ଓଡ଼ିଶା ଦେଇ ନ ଯିବା କୌଣସି ଆଶ୍ଚର୍ଯ୍ୟକର କଥା ନୁହେଁ।
ନାଇଁ, ଖାଲି ରାହୁଲଙ୍କ ଫୋକସ୍ରେ ଓଡ଼ିଶା ନାହିଁ କହିଲେ ହେବନି ଠିକ୍। ଏପରି ଗୁଜୁରାଟ ବି ନାହିଁ, ମେନି ଷ୍ଟେଟ୍ସ ନାହିଁ, 12ଟା ଷ୍ଟେଟ୍ ଯାଉଛନ୍ତି। ଏବଂ ରାହୁଲଙ୍କର ଇଟିନେରାରୀ ଯଦି ଆପଣ ଦେଖିବେ, ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଯାଉଛନ୍ତି ସିଏ, କାହିଁକି ସେତିକି ମଧ୍ୟ 3500ରୁ ଅଧିକା ହେଇଯାଉଛି କିଲୋମିଟର। ଏବଂ ସେଇ ଯେଉଁ ଲାଇନ୍ରେ ସେ ଯାଉଛନ୍ତି ସେଥିରେ ଓଡ଼ିଶା ଆସୁନି। ଏପରିକି ମଧ୍ୟ ବି ତାଙ୍କର ଗୋଟେ ରାଜ୍ୟ ଅଛି ଛତିଶଗଡ଼, କଂଗ୍ରେସ ଶାସିତ ରାଜ୍ୟ, ତା ଭିତରକୁ ଯାଉନାହାନ୍ତି। ତେଣୁ ଆପଣ କହିପାରିବେନି ଫୋକସ୍ରେ ନାହିଁ ନୁହଁ, 12ଟା ଷ୍ଟେଟ୍ ତ ଯାଉଛନ୍ତି ଆଉ many state is not going. ଏବଂ ସେଇ କଥା ଅନେକ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ ଯେଉଁ ଷ୍ଟେଟ୍ ଗୁଡ଼ାକରେ ସେ ବେଶୀ ସମୟ ଦେବା କଥା ସେଠି ନ ଦେଇକି, କିନ୍ତୁ ଅନେକ ମଧ୍ୟ ସେଥିପାଇଁ ତାକୁ ସମାଲୋଚନା ବି କରୁଛନ୍ତି ଯେ ଯେଉଁଠି ବେଶୀ ଯେଉଁଟା ବିଜେପି ଶାସିତ, ଧରନ୍ତୁ ଉତ୍ତରପ୍ରଦେଶରେ କେତେ ଦିନ ଦେଉଛନ୍ତି ସେ? ଏଇଟା ଯଦି ଆପଣ ଦେଖିବେ, ସେ ପ୍ରଶ୍ନ ଉଠାଉଛନ୍ତି ଲୋକ, କିନ୍ତୁ ସେଇ ଫୋକସ୍ରେ ତ ଓଡିଶା ନାହିଁ। ଆଉ ସେଇ ଫୋକସ୍ରେ ଓଡିଶା ନାହିଁ, କାରଣ ଯେଉଁ ରାସ୍ତା ଅଛି ତା ଭିତରେ ଓଡିଶା ପଡ଼ୁନି।
ତେବେ ଦେଖିବାର କଥା, ନିର୍ବାଚନ ପୂର୍ବରୁ କଂଗ୍ରେସର ଏହି ଭାରତ ଯୋଡ ଯାତ୍ରା ଦଳକୁ କେତେ ମାଇଲେଜ ଦେଉଛି, ସଂଗଠନ କେତେ ଶକ୍ତିଶାଳୀ ହେଉଛି, ଓଡ଼ିଶାରେ 9ରୁ 90 ଆସନ ଲକ୍ଷ୍ୟ ରଖିଥିବା ଦଳ କେତେ ସଫଳ ହେଉଛି। ଭୁବନେଶ୍ୱରରୁ ଲାଲମୋହନ ପଣ୍ଡାଙ୍କ ସହ ପୁରୀରୁ ଶକ୍ତି ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।